ହିରୋଇନ, କୁଆଡ଼େ ଯାଇଥିଲୁ?
ଦେଖିଲ, ପ୍ରାଙ୍କ ଖାଇଗଲା, ରାତିରେ ଖାଇଗଲ ଗୋଟେ ପୁରା ଜବରଦସ୍ତିଆ ପ୍ରାଙ୍କ।
ଫଳି ଯାଇଛି ସବୁ ନା।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଗୁଡୁଲୁ ଯୋଗୀ ହେଲା ପରେ ମୁଁ ତ ଆଉ କିଛି ବି ବ୍ଲଗ୍ କରିନଥିଲି, କାହିଁକିନା ଦେହ ବହୁତ ଖରାପ ହେଇଯାଇଥିଲା। ପ୍ରବଳ ଜ୍ୱର ଆଉ ଝାଡ଼ା ବାନ୍ତି ଏକା ସାଙ୍ଗେ ଧରି ନେଇଥିଲା। ଆଉ ଇଆଡ଼େ ନାନୀ ବି ତାଙ୍କ ଘରକୁ ବ୍ରତ ଘରରେ ଯାଇଛନ୍ତି। ଆଉ ମାନେ ବେଡ଼ରୁ ବି ଉଠି ପାରୁନଥିଲି, ରୋଷେଇବାସ ବି କରିପାରୁନଥିଲି। ବହୁତ କଷ୍ଟରେ ଖାଲି ଗେଲୁନକୁ ସମ୍ଭାଳୁଥିଲି, ସେଇଟା ବି ବହୁତ କଷ୍ଟ ଥିଲା ମୋ ପାଇଁକା। ତ ଆପଣ ଫେସ୍ ଦେଖିକି ଜାଣିପାରୁଥିବେ ଯେ ଦେହ ବହୁତ ଖରାପ ହେଇଯାଇଥିଲା ବୋଲି। ଆଉ ଯେଉଁଦିନ ରାତିରେ ମୋର ପ୍ରବଳ ଝାଡ଼ା ବାନ୍ତି ହେଲା, ସେଦିନ ପତି ବହୁତ ହଇରାଣ। ମୁଁ ଯେତେ ଥର ଯାଇଛି, ମୋ ସାଙ୍ଗେ ସେତେ ଥର ଯାଇଛନ୍ତି। ମାନେ ସେଦିନ ରାତିଟା ମୁଁ ଲାଟ୍ରିନ୍ରେ ରହିଛି କହିଲେ ଚଳେ। ମାନେ ବହୁତ କଷ୍ଟ। ତାପରଦିନ ତ ଉଠି ହେଲାନି, ଏତେ ୱିକ୍ ୱିକ୍ ଲାଗିଲା, ବିପି ଲୋ ହେଇଗଲା। ଖାଲି ଗ୍ଲୁକୋନ୍ ଗୋଳି ଗୋଳି ପିଇଲି। ଆଉ କିଛି ବି ମାନେ ଫୋନ୍ ତ ଧରିବାକୁ ଇଚ୍ଛା ନଥିଲା, ଭ୍ଲଗ୍ କ'ଣ ସୁଟ୍ କରିବି। ଇଆଡ଼େ ବର୍ଷା ହେଉଛି ସକାଳୁ। ଗେଲୁନ ଏଠି ବସିଛି। ଯାଅ, କ'ଣ ନେଇକି ଆସିବ? ହାଁ, ଏତେ ଅଳସୁଆ ହୁଅନି ମ। ରାତି ଯାକ ଶୋଇଲ, ପୁଣି ଆସିକି ବାଜିଲାଣି କେତେଟା? 8ଟା ବାଜିଲାଣି। ଯାଅ, କ'ଣ ନେଇକି ଆସିବ, ଆସିଲେ କ'ଣ ହବ। ଯାଅ ଯାଅ, ଜଲ୍ଦି ଯାଅ, ଉଠି ଯାଅ, ନହେଲେ ବାଲ୍ଟି ପାଣି ଆଣି ଢାଳିଦେବି ତମ ଉପରେ। ବୋତଲ ପାଣି ଢାଳିଦେବି ଯଦି ପୁରା ଏକଦମ ନାକେ ଦମ କରିଦେବି। ଏଇ ନେଲି, ବୋତଲ ନେଲି। ଏଇ ଦେଖ, ଉଠିବନି। ତମ ଅଜା ଯିଏ ଉଠିବ, ତମେ କ'ଣ ଉଠିବନି? ଯାବେ କ'ଣ? ଆସ ଆସ, ଜଲ୍ଦି ଉଠ। ନାଇଁ, ତମେ ଆସ। ସାଙ୍ଗମାନେ, ସତ କହିବାକୁ ଗଲେ ମାନେ କାଲି ଏତେ ମୋତେ ଦେହ ଏତେ ବ୍ୟସ୍ତ, ଏତେ ଅଳସମି ଲାଗୁଥିଲା। ମୁଁ କାଲି ଏମିତି ଯାଇକି ଖାଲି ପାଣି ଢାଳିକି ପଳେଇ ଆସିଛି, ଭଲସେ ଗାଧେଇନି। ମୋତେ ବହୁତ ମାନେ ଅସନା ବି ଲାଗୁଛି। ତ ଆଗ ଯାଉଛି ଭଲସେ ଫ୍ରେଶ୍ ହେଇକି, ଭଲସେ ସାବୁନ ଲଗେଇକି ପୁରା ଘଷି ମାଜିକି ଟିକେ ଗାଧେଇକି ଆସିବା। ତାପରେ ଯିବା କିଚେନକୁ ଯିବା, ରୋଷେଇବାସ ଷ୍ଟାର୍ଟ କରିବା। ଉଫ୍, ଗାଧେଇ ପଡ଼ିଲା ପରେ ଏତେ ଫ୍ରେଶ୍ ଲାଗୁଛି କହିହେବନି। ମାନେ ଗୋଟେ ଦିନ ଗାଧେଇ ନଥିଲି, କିନ୍ତୁ ଯେମିତି ଲାଗୁଥିଲା ବହୁତ ଦିନ ହେଲା ଗାଧେଇନି। ହଁ, ଖାଇବା ବିନା ରହିଯିବି ବରଂ ଗାଧେଇବା ବିନା ରହିପାରିବିନି। ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି ଆଉ ଏନର୍ଜେଟିକ୍ ବି ଲାଗୁଛି ଗାଧେଇ ସାରିଲା ପରେ। ତ ଯିବା ଏବେ ରୋଷେଇବାସ ଆରମ୍ଭ କରିବା। ଆଉ ପତିବାବୁ ଯାଇଥିଲେ ଆଣିବାକୁ, କ'ଣ ଆଣିଲେଣି ଯିବା ଦେଖିବା। ତ ପତିବାବୁ ମାଛ ଆଣିଛନ୍ତି। ମାଛ ଆଣିକି ଅଲରେଡ଼ି ଧୋଇ ସାରିଲେଣି। ମୋ କାମ ଟିକେ ହାଲକା ହେଇଗଲା। ଚିଙ୍ଗୁଡ଼ି।
ମୁଁ ତ ଅଢ଼େଇଶହ ତମ ଆପଣଙ୍କ।
ଆମେ ଦୁଇ ଜଣ ଖାଇବୁ, ମା ପୁଅ। ତମେ ଖାଇବନି ବିଲକୁଲ ବି?
ମତେ ଚୁଙ୍ଗୁଡ଼ି ଭଲ ଲାଗେ।
ଆଉ
ସେଇଠି ଟିକେ ପାଉଁଶ।
ପାଉଁଶ ପାଉଁଶ ନିଅ। ହଉ, ମୁଁ ଯାଉଛି, ମୋର କାମ ଛିଡ଼ା। ରୁଟି ବନେଇବି ଆଉ 4ଟା ରୁଟି କରିବି କେବଳ ପତିବାବୁ ଟିଫିନ୍ ନେବା ପାଇଁ, କାହିଁକିନା ବାକି ରୁଟି ତ ବୋଉ ସକାଳୁ 6ଟା ରୁଟି କରିଦେଇଥିଲେ, ଭାଇଙ୍କର ବୋଉଙ୍କର ଖାଇଦେଇଛନ୍ତି। ମୁଁ ରୁଟି ଖାଇବିନି, ଚା ବିସ୍କୁଟ୍ ଟିକେ ଖାଇଦେଇଛି, ପଖାଳ ଖାଇବି। ଆଉ ଏତିକି ଅଟା ଗୋଳା ଯାଉଛି ଫ୍ରିଜ୍ରେ ରଖିଦେବି। ଏମିତି ରଖିଲେ ନା ଅଟା ଗୋଳା ଆଉ ହାର୍ଡ଼ ହେଇନଥାଏ, ନରମ ରହିଥାଏ। ତ ଏବେ ରଖିଦେବା। ତ ମାଛ ତ ପତିବାବୁ ଧୋଇ ସାରିଲେଣି, ଏବେ ତେଲ ବସେଇ ଦେଇଛି, ମାଛ ପୁଟି ଭଜା ହେବ। ଜାଣିଥିବେ ତ ଆମର ମାଛ ଆସିଲା ମାଛ ପୁଟି ଆସେ, ବହୁତ ଭଲ ଲାଗେ। ଆଉ ଏପଟେ ବି ମୁଁ ତରକାରୀ ପାଇଁକା ମସଲା ରେଡ଼ି କରିଦେଇଛି, ଅଦା ରସୁଣ ପିଆଜ ପେଷ୍ଟ। ଆଉ ଏଠି ଟିକେ ପିଆଜ ଟମାଟର ତେଜପତ୍ର ରେଡ଼ି କରିଦେଇଛି। ତ ଆଗ ପୁଟିଟା ଭାଜିଦେବି, ମାଛ ଚୁଙ୍ଗୁଡ଼ି ଭାଜିଦେବି, ତାପରେ ଯାଇ ମସଲା କଷିବା। ପତିବାବୁ ଆମର ଏଠି ପଖାଳ, ମାଛ ଭଜା, ପୁଟି ଭଜା, ପୁରା ଆନନ୍ଦ ଆଉ ନା। ଇଏ ପଳେଇ ଆଇଲା ଗେଲୁନ ଆସିକି ଏଗେରେ ଟିକେ ତା ବଡ଼ ମାମା ରୁମ୍ରେ ବସି ତା ମନଟାକୁ ବୁଝେଇ ଦେଉଛି। ଆଉ ଗେଲୁନର ସେଗୁଡ଼ା ସବୁ ମଳନ ପଡ଼ିଗଲାଣି ସବୁ ଯାକ। ଥାଉ ଥାଉ, ଆଣେ ନା କିଛି, ଥାଉ, ରଖିଦେ ରଖିଦେ, ବଡ଼ ମାମା ରାଗିବ, ରଖିଦେ। ହଁ ବା, ରାଗିବ, କହିବ ହେ କ'ଣ କହିବ ବଡ଼ ମାମା, କ'ଣ କହିବ? ସବୁ ମାଛ ଭାଜି ସାରିଲେଣି ପାଖାପାଖି। ଆଉ ଏବେ ମୁଣ୍ଡଟା ପକେଇଛି। ମୁଣ୍ଡଟାକୁ ଫାଳ କରି ନେଇ ଆସିଥିଲେ ତାକୁ ଫାଳ କରିବା ନାହିଁ, ଗୋଟା ନେଇ ଆସିଥିଲି ତ ଟିକେ ଟାଇମ୍ ଲାଗିବ। ଆଉ ଚୁଙ୍ଗୁଡ଼ି ତ ଭାଜିନି, ଥୁଆ ହେଇଛି। ମସଲା କଷିବାର ଅଛି। ମାନେ ଦେହ ବି ମୋତେ ଲାଗୁଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଇନି, କାହିଁକିନା ଦେହ ମୁଣ୍ଡ କ'ଣ ହେଇଯାଉଛି, ମାନେ କେମିତି କେମିତି ଗୋଟେ ଲାଗୁଛି। ଲାଗିଲେ ବି କ'ଣ ହେବ, କାମ ତ କରିବାକୁ ପଡ଼ିବ।
ଆଉ ଗେଲୁନର ବି ଖାଇବା, ସେଉ ସିଝା ଖାଇବା ଟାଇମ୍ ହେଇଗଲାଣି। କାଲି ମାନେ ଏମିତି ମୋ ଦେହ ଖରାପ ହେଇଗଲା, ମୋ ମାନେ ଗେଲୁନ କାଲି ସକାଳେ ଯେତିକି ବ୍ରେକଫାଷ୍ଟ କରିଥିଲା ସେତିକି, ଆଉ କିଛି ଖାଇନି। ପୁଣି ଯାଇକି ତାକୁ ମୁଁ, ମୋତେ ଯେତେବେଳେ ଭଲ ଲାଗିଲା, ମୁଁ ତାକୁ ଯାଇକି 12:30 ବେଳକୁ ସିଝା ଖୁଆଇଲି। ପୁରା ଉପବାସ ରହିଗଲା। ମାନେ ମା ଦେହ ଖରାପ ହେଲେ ଆକ୍ଚୁଆଲି ଛୁଆମାନେ ହିଁ ହଇରାଣ ହେଇଯାଆନ୍ତି। ଆଉ ନାନୀ ବି ନଥିଲେ, ବୋଉ ବି ଇଆଡ଼େ ରୋଷେଇ କରୁଥିଲେ, ତ ଗେଲୁନ ପୁରା ହଇରାଣ ହେଇଗଲା। ଯାଉଛି ଟିକେ ଗ୍ଲୁକୋଣ୍ଡି ଗୋଳିକି ପିଇଦିଏ। ପିଇଦେଲା ପରେ ଟିକେ ସତେଜ ସତେଜ ଲାଗୁଛି। ତା ନାଁ ଗ୍ଲୁକୋଣ୍ଡି, ଯାହା ବି ହେଲେ ଏନର୍ଜେଟିକ୍ ଏନର୍ଜେଟିକ୍ ଲାଗିବ। ଆଉ ମାଛ ମୁଣ୍ଡ ତ କାଢ଼ି ଦେଇଛି, ଏବେ ଏଠି ଚୁଙ୍ଗୁଡ଼ି ପକେଇଛି ଭାଜିବା ପାଇଁକା। ଗଣି ଦେଇଛି, 20ଟା ଚୁଙ୍ଗୁଡ଼ି ଅଛି। ଆଉ ଯିବା ଏବେ। ଗୁଡୁଲ ପାଟି ଶୁଭୁଛି, ଗୁଡୁଲ ବୋଧେ ସ୍କୁଲରୁ ଆସିଲାଣି, ଯିବା। ଘର ବି ପୋଛିବି, ଘର କେମିତି ଅସନା ହେଇଯାଇଛି ଦେଖନ୍ତୁ। 2 ଦିନ ଦେହ ଖରାପ ହେଇଗଲା, ବହୁତ ସାରା ଲୁଗାପଟା ବି ପଡ଼ିଛି, ଭାଙ୍ଗା ହେଇନି। ତୁ କ'ଣ ସ୍କୁଲରୁ ଆସି ସ୍କୁଲ ଡ୍ରେସ୍ ଓହ୍ଲା ନାହିଁ, କିଛି ନାହିଁ, ଏମିତି ପଡ଼ିଯାଇଛୁ। ସେ ସ୍କୁଲ ଡ୍ରେସ୍ ଓହ୍ଲେଇକି ବାଲ୍ଟିରେ ପକା, 3 ଦିନ ହେଇଗଲାଣି ସଫା ହେଇନି।
ଆସି ସାଙ୍ଗେ ସାଙ୍ଗେ ଟିକେ।
ସ୍କୁଲରୁ ଆସିକି ବାଧା ଯେମିତି ମୂଲ ଲାଗିବାକୁ ଯାଇଥିଲା, ଆଉ ଗୋଟେ ଚଢ଼ିଗଲାଣି କା ଉପରେ। ଓହ୍ଲା ଓହ୍ଲା, ଓହ୍ଲେଇକି ବାଲ୍ଟିରେ ପକା ସେ ଡ୍ରେସ୍। ଗୁଡ଼ାକର ହାଲତ ବହୁତ ଖରାପ ହେଇଗଲା। ପକେଇ ଦେଇକି ପଳେଇଥିଲି, ଭାବିଲି ଘର ପୋଛିକି ଆସିଲା ବେଳକୁ କିଛି ହେଇନଥିବ, କିନ୍ତୁ ଘର ପୋଛିକି ଆସିଲା ବେଳକୁ ତଳ ଲାଗିଯାଇଛି, ପୋଡ଼ିଯାଇଛି। ଯାହା ହଉ ପଳେଇଛନ୍ତି ଇଏ ଅଫିସ୍, ନ ଦେଖିଲେ ବି ଗେରେ ଗେରେ ହେଇଥାନ୍ତେ, କାହିଁ ଏକା ସାଙ୍ଗରେ ଦୁଇ ଦୁଇଟା କାମ କରୁଛନ୍ତି। କିନ୍ତୁ ସେ ବୁଝିବେନି କୋଉ ଭଳିଆ ପରିସ୍ଥିତି, କାହିଁକିନା ମାନେ ଅଲରେଡ଼ି ଏବେ ଟାଇମ୍ 11ଟା ହେଇଗଲାଣି, ତ ରୋଷେଇ ଘରେ ଘଣ୍ଟା ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଗେଲୁନର ଖାଇବା ଟାଇମ୍ ବି ହେଇଗଲାଣି। ସେଟା ଗେଲୁନର ଖାଇବା ଗ୍ରାଇଣ୍ଡିଙ୍ଗ ବି କରିଛି, ତାକୁ ନେଇକି ଦେଇପାରୁନି, କାହିଁକିନା ପୁଣି ଗ୍ୟାସ୍ ପୋଛା ହେବ, ପୁରା ଗୋବର ପଡ଼ିକି ସବୁ ପୋଛା ହେଇସାରିଲା ପରେ ସାଧା ହେବ ବୋଉଙ୍କ ପାଇଁକା। ତ କେତେ ସାରା କାମ ଅଛି, ତ ସେଇଟା ତ କିଏ ବୁଝିପାରିବେନି। ତ ଗୋଟେ କାମ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ତ ମସଲାଟା ଯୋଗାଡ଼ ଦେଇକି ଯିବି, ଗେଲୁନକୁ ଖୁଆଇବି। ତ ମୋ ରୋଷେଇ ସରିଗଲା, ମାଛ ତରକାରୀ ବି ହେଇଗଲା, ଆଉ ଚୁଙ୍ଗୁଡ଼ି ଭାଜିକି ରଖିଥିଲି। ଏବେ ଯିବା ଗ୍ୟାସ୍ ପୋଛିଦେବା ପୁରା ଗୋବର ପକେଇକି। ଆଉ ଗୋବର ବି ଏଇଠି ଆଣିକି ମୁଁ ଅଲରେଡ଼ି ରଖିଦେଇଛି। ପୋଛି ସାରିଲା ପରେ ପୁଣି ଯାଇ କଥା ହେବା। ତ ଏଠି ଟିକେ ଡାଲମା ବସେଇ ଦେଇଛି, ବୋଉ ବି ଖାଇବେ, ଗେଲୁନ ବି ଖାଇବ। ଗେଲୁନ ଏତେବେଳେ ଯାଇ ଡୁଡୁ କରିନି। ଗେଲୁନ ଡୁଡୁ କରିବନି? ଗେଲୁନ ଡୁଡୁ କରିବନି? ଗେଲୁନଟି ଡୁଡୁ କରିବ ଆଜି ବଡି ୱାଶ୍ ଲଗେଇକି। ଆଉ ସେପଟେ ଭାତ ବସିଛି, ଭାତ ପର୍ଯ୍ୟନ୍ତ ହେଇନି। ଗୁଡୁଲକୁ ଭୋକ କଲାଣି। ଗୁଡୁଲ କହୁଥିଲା, ମମି ପଖାଳ ଦେଇଦେ ଖାଇଦେବି। ପାଗ କାଉଁଳିଆ ଅଛି, ତ ପଖାଳ ଦେବିନି ଭାବିଲି, ଭାତ ହେଇଗଲେ ତାକୁ ଗରମ ଭାତ ଦେବି। ଚାଲ ଆମେ ଗାଧୁ କରିବା। ତମର କ'ଣ କରିବ? ଭେଣ୍ଡି ଭଜା ନା ସଜନା ଛୁଇଁ ଭଜା ନା ପୋଟଳ ଭଜା? ଭେଣ୍ଡି ଭାଜିଦେବା ନା ସବୁ ମିଶେଇକି ଭାଜିଦେବା କାଲି ଭଳିଆ? ଫାଇନାଲି ଏବେ ସବୁ କାମଧନ୍ଦା ସରିଲା। ଭାବିବେନି ବିଲକୁଲ ଯେ କାମଧନ୍ଦା ସରିଲା ବୋଲି ଶୋଇପଡ଼ିବି। ଖାଲି ଏତିକି କାମଧନ୍ଦା ସରିଲା, ଗୁଡୁଲର ଗାଧୁଆ ପାଧୁଆ ଖାଇବା, ଗେଲୁନର ଗାଧୁଆ ଖାଇବା ଆଉ ରୋଷେଇ ଡାଲମା ହେଲା। ବୋଉ ତ କହିଲେ କିଛି କରନା, ଦହି ଅଛି। ଆଉ ବୋଉ ପୋଟଳ, ଜହ୍ନି, ଆଳୁ ଆଉ ଗୋଟେ କଷି ବାଇଗଣ ଥିଲା, ତାକୁ ସବୁ ଚୁଲିରେ ପୋଡ଼ିଦେଲେ। ବୋଉ କହିଲେ ମୁଁ ତାକୁ ଦଳିକି ଖାଇଦେବି। ଆଉ ଭାଇ ବି ଭାତ ଖାଇସାରିଲାଣି, ମୁଁ କିନ୍ତୁ ଖାଇନି। ଗେଲୁନକୁ ଆଗ ଶୁଆଇଦେବି। ଏବେ ତ 1 ବାଜିଗଲାଣି। ତାକୁ ଶୁଆଇ ଦେଲା ପରେ ଯାଇକି ମୁଁ ଖାଇବି। ଆଗ ତାକୁ ଶୁଆଇଦେବି। ଗେଲୁନ ଆଜି ପୁରା ବଡି ୱାଶ୍ ଲଗେଇ ଗାଧେଇଛି କି 5-6 ଦିନ ହେଲା ଗାଧଉନଥିଲା, ଖାଲି ସେମିତି ପାଣିରେ ପୋଛା ହେଉଥିଲା ତାକୁ, କାହିଁକିନା ଏ ଯେଉଁ ଦେହ ଯାକ ଫଳି ଯାଇଥିଲା, ସେଥିଲାଗି ତାକୁ ତେଲ ଲଗାଉନଥିଲା କି ଗାଧଉନଥିଲା। ଆଜି ପୁରା ବଡି ୱାଶ୍ ଲଗେଇ ମୁଣ୍ଡ ସାମ୍ପୋ କରି ମାରୁଛି। ଏବେ ଖାଲି ଠୋ ଠା ମାରୁଛି। ମୁଁ ତ ମାମା ହେବିନି, ମୋତେ ମାରୁଛୁ। ମୁଣ୍ଡ କୁଣ୍ଡେଇ ଦେବି। ହଉ ଲୋ, ମୋ ଧନର ମୁଣ୍ଡ କୁଣ୍ଡେଇ ଦେବି ଲୋ। ଜମା ମୁଣ୍ଡ ବାନ୍ଧିବାକୁ ଦେଖଉନି। ମୁଁ ଆଉ 2 ଦିନ, 2-3 ଦିନ ହେଲା ଜିଡ଼େଇକି ଆଉ ତା ମୁଣ୍ଡ ବାନ୍ଧୁନି। ତ ହଉ ଯିବା, ଗେଲୁନକୁ ଶୁଆଇଦେବା, ତାପରେ ସବୁ ଖାଇ ପିଇ କାମ ଛିଡ଼ା ଦେବା, ତାପରେ ଇଭିନିଂରେ ଆମ ବ୍ଲଗ୍ଟିକୁ ଆଗକୁ ନେବା। ଶୋଇପଡ଼ିଲା ଏବେ। ଆଉ ଯିବା ଆମ କିଚେନକୁ, ଆମର କ'ଣ ରୋଷେଇବାସ ହେବ ରାତି ପାଇଁ। ଗୁଡୁଲ ତ ଗୋଟେ ଏଇଠି ଆମର ଘର ପାଖରେ ଭୋଜିଟେ ଅଛି, ଖାଇବା ପାଇଁ ଯାଇଛି। ସେ କକୁଆରିକାଙ୍କ ସାଙ୍ଗେ ପଳେଇଛି। ଆଉ ମାଛ ତରକାରୀ ତ ସକାଳର ଅଛି। ଆଉ ପତିବାବୁ ରୁଟି ମାଛ ତରକାରୀ ଖାଇଦେବେ। ମୋର ତ ଜାଣିଥିବେ ହରେକ ମାଲ ପଖାଳ ମାଛ ଖାଇଦେବି। ଆଉ ବୋଉଙ୍କ ପାଇଁ ଏଠି ରୁଟି ଆଉ ଡାଲମା ବି ଅଛି, ଭଜା ବି ଅଛି, ବୋଉ ଖାଇଦେବେ। ତ ଆଉ କିଛି ରୋଷେଇ କରିବାର ନାହିଁ। ତ ଯିବା ଫଟାଫଟ ଖାଇଦେବା, 9:30 ରାତି ହେଇଗଲାଣି। ଗେଲୁନ ତ କାନ୍ଦି କାନ୍ଦି ବହୁତ ହଇରାଣ କଲା। ଖୋଜୁଛି, ଖାଲି ଭାଇକି ଖୋଜୁଛି, ନାନୀକି ଆଉ ଝିଅକୁ ଖୋଜୁଛି। ସେମାନଙ୍କୁ ଛାଡ଼ିକି ସେ ରହିପାରିବନି। ସେମାନେ ହେଉଛନ୍ତି ତାର ବଡ଼ ୱିକ୍ ପଏଣ୍ଟ। ମାନେ ତା ବାବାକୁ ସେ ଯେତିକି ନ ଭଲ ପାଉଛି, କିନ୍ତୁ ଭାଇଙ୍କି ସେ ସେତିକି ଭଲ ପାଉଛି। ଏଇ ମୋ ପୁଅ ଖାଇବାକୁ ଯାଇଥିଲା, ଆଇସ୍କ୍ରିମ୍ ନେଇକି ପଳେଇ ଆସିଛି। ଆଉ କଣ ଖାଇଲୁ କଣ?
ଡାଡି, ତମର ଗୋଟେ କମଟା ଦେଇଛି ତମକୁ, ଦେଖି କମଟା ଦେଇଛି ରେ।
ଏ କାହିଁକି ଡାଡି କମଟା ଦେଇଛୁ?
ଡାଡିଙ୍କ ଡାଇବେଟିସ୍, ବେଶୀ ଖାଇବେ ହେଲେ ଜିଦି କରିବେ, ମତେ ଦେଇଛି।
ଆଉ କଣ ସବୁ ଆଇଟମ ହେଇଥିଲା ଖାଇବାକୁ?
ରୁମାଲ ରୁଟି, ରୁମାଲ ରୁଟି, ଡାଲି, ଖଟା, କ୍ଷୀରି।
ନନଭେଜ ଉପରେ କହ କଣ।
ନନଭେଜ ଚିକେନ ଯା କେବଳ।
ତୁ ଚିକେନ ହିଁ ଖାଇଥିବୁ, ଆଉ କିଛି ଖୋଜି ନଥିବୁ, କାହିଁକିନା ଚିକେନ ହେଲେ ଆଉ କିଛି।
ଦହିବରା, ଦହିବରା।
ଦହିବରା ବି ଖାଇଛୁ। ତ ଯିବା ଆମେ ବି ଖା ପିଆ କରିବା। ବହୁତ ଅଲରେଡ଼ି ଖାଇ ବସିଲେଣି। ଆଉ ମାଆଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଲୁ ନା?
ଆଉ ମା ତ ଆଇସ୍କ୍ରିମ୍ ଖାଆନ୍ତିନି। ଆରେ, ଆସିଗଲେ ହିରୋଇନ। କୁଆଡ଼େ ଯାଇଥିଲୁ?
ନା, ପୁଅ ଏଇଠି ସାଙ୍ଗେ ସାଙ୍ଗେ ଶୋଇଲା କାନ୍ଦି କାନ୍ଦି। ସନ୍ଧ୍ୟା ବେଳକୁ ଆମକୁ ପୁରା ଆକ୍ରାନ୍ତ କରିଦେଲା, ବୋଉକୁ ମତେ। ଆଜି ତ କାନ୍ଦିଲା। ଇଏ ତ ସନ୍ଧ୍ୟାବେଳୁ ଯୋଉ ଗାଡି ଯାଉଛି ସେ ବୋଉ, ଯୋଉ ଗାଡି ଯାଉଛି ସେ ବୋଉ। ଆସିଲେ ଟିକେ ଛାତ ଉପରକୁ ଯିବା। ଆସ ଟିକେ ଛାତ ଉପରକୁ। ଗୋଟେ ବଢ଼ିଆ ଜିନିଷଟେ ଛାତ ଉପରେ ଲୁଚେଇକି ରଖିଛି, ଦେବି। ସତରେ ଦେଖିବ, ଆସ। ବଢ଼ିଆ ଜିନିଷଟା, ମାନେ ଏତେ ସୁନ୍ଦର ଜିନିଷଟା, ଦେଖିଲେ ଖୁସି ହେଇଯିବ। ଚାଲ, ଆସ ଆସ। କୁଆଡ଼େ ପଛେ ପଛେ?
ମୁଁ କୁଆଡ଼େ ଆସେ, ମୁଁ ମୋର ବୁଲୁଛି।
କିଛି ବୁଲୁ ନା, ସେ ଜିନିଷଟା କେବଳ ଡାଡି ଦେଖିବେ, ତୋ ପାଇଁ କିଛି ନାହିଁ। ଯା ଏଠୁ, ପଛେ ପଛେ ପଳେଇ ଆସିଲା।
ବୁଆ ତମେ ଆସିନି।
ଯା ଯା ଯା। ସେଟା କେବଳ ବଡ଼ ଲୋକ ଦେଖନ୍ତି, ଛୁଆମାନେ ଦେଖନ୍ତିନି। ଗୁଡ୍ ବୟ ମାନେ ଦେଖନ୍ତିନି, ଯିଏ ବ୍ୟାଡ୍ ବୟ ସେ ଦେଖନ୍ତି। ତୁ ବ୍ୟାଡ୍ ବୟ କି?
ମୁଣ୍ଡ ଦେଖାନା।
ମୁଣ୍ଡ ଖାନା ନା କିଛି ନାହିଁ। ଯା ଯା, ଶୋଇବୁ ଯା। ଆଉ ଗୋଟେ ପିଲା ପୁଅ ବି ପଳେଇ ଯାଇଛି ପଛେ ପଛେ ଦେଖିବ ବୋଲି। କେବଳ ବାପକୁ ଡକା ହେଇଥିଲା, ପୁଅକୁ ଡକା ହେଇନଥିଲା ଜିନିଷଟା ଦେଖିବା ପାଇଁକା। ବଢ଼ିଆ ଜିନିଷଟା ଅଛି, ନମ୍ବର ୱାନ୍ ଜିନିଷ। ଗୋଟେ ତୁ ବି ଯାଇଛୁ ପଛେ ପଛେ, ଚୋର। କୋଉଠି ଦେଖ?
କଣ ଦେଖୁନୁ?
ହଁ।
କଣ?
ଦେଖେଇବି। ଟିକେ ମୋବାଇଲଟା ଧଇଲ, ମୁଁ ଆସେ।
ଏଇଗୁଡ଼ା ତୋଳିବାକୁ ଡାକିକି ନେଇକି ଆଇଲି ଛେରୁଆ।
ଏକୁଟିଆ ଡର ମାଡ଼ିବ। ଆଉ ରାତି ଆସି ଏତେ ହେଲାଣି, ଏଇଟା ଅବେଳାରେ ସଫା କରିଥିଲି। ମୁଁ କହିଲି ଛାତ ଉପରେ ଟିକେ ଶୁଖେଇ ଦେଲେ ନେଇକି ଯିବ, ସେଇଥିପାଇଁ ଡାକିକି ଆଇଲି। ପୁଅ ବିଚାରା, ସିଏ କ'ଣ ଡାଡ଼ିକି ଦେଖେଇବ, ମତେ ଦେଖେଇବନି ବୋଲି ରାତିରେ ପଳେଇ। କହିଲି, ଏଇ ମିଛ କଥା ନ କହିଥିଲେ ତମେ ଭାବିଲ ସତରେ କ'ଣ ଗୋଟେ ଦେହ ରଖିଛି ନା ଦେଖିବ ବୋଲି।
ମୁଁ କହିଲି କଣ ଗୋଟେ ପଡିଛି ବୋଧେ, ଦେଖେଇବ କି ଗୋଟେ ମରିଛି ମୂଷା ଫୁଷା କି
ହଁ, ମୂଷା ତ ମଲେ ସବୁ ଦେଖିବାକୁ ଆସନ୍ତି। ଏଇଆକୁ ନେବି ବୋଲି ଆସିଥିଲି।
ଦ ତ ମୋବାଇଲ।
ସବୁ ଗୋଟେ ରାତିରେ ଗୋଟେ ପ୍ରାଙ୍କ ଖାଇଗଲେ। ଖାଇଲ ନା ନାଇଁ କୁହ? ତମେ ଗୋଟେ କ'ଣ ଭାବିକି ଆସିଥିଲ ନା ନାଇଁ?
ମୁଁ କହିଲି ଗୋଟେ କିଏ ଚଢେଇ ଫଢେଇ କି ମୂଷା ଫୁଷା କି ଚଢେଇ ଛୁଆ ଫୁଆ ଦେଇଛି। ମୋର ଟିକେ ଚଢେଇ ଛୁଆଙ୍କ ଉପରେ ବେଶୀ ଲୋଭ।
ଦେଖିଲ, ପ୍ରାଙ୍କ ଖାଇଗଲା ରାତିରେ, ଖାଇଗଲ ଗୋଟେ ପୁରା ଜବରଦସ୍ତିଆ ପ୍ରାଙ୍କ। ନାନୀ ତ ତାଙ୍କ ମାମୁଁ ଘରୁ ଆସିକି ପୁରା ଫୁଲ୍ ଟାୟାର୍ଡ଼ ଅଛନ୍ତି, ତ ସେଥିଲାଗି ଆଉ ତାଙ୍କ ପାଖକୁ ଗଲିନି। ସେ ଅଲରେଡ଼ି ଟାୟାର୍ଡ଼ ଅଛନ୍ତି, ତ ଡ୍ରେସ୍ ଶାଢ଼ୀ ଚେଞ୍ଜ କରି ନାଇଟ୍ ପିନ୍ଧିକି ଶୋଇପଡ଼ିଲେଣି। ଆଉ କଥା ହେବା କାଲି ତାଙ୍କ ସାଙ୍ଗରେ। ନେକ୍ସଟ ବ୍ଲଗ୍ରେ ସେଟା ଆସିବ, ଆପଣମାନେ ଦେଖିବେ ଯାଇଥିଲେ କ'ଣ ଖାଇଲେ, କ'ଣ ଦେଖିଲେ, କ'ଣ ନାହିଁ।
କେମିତି ଫଳି ଯାଇଛି ସବୁ, ପୁରା ନାଲି ନାଲି ଫଳି ଯାଇଛି।
ଗେଲୁନ୍ତୁ ମତେ ବୋଧେ ଢିଙ୍ଗା।
ନାଇଁ ନାଇଁ, ତୁ ବେଶୀ ଆଇଁଷ ଖାଉଛୁ ବୋଲି ହଉଛି।
ଏଇଟା ଛୋଟ ପିଲାଙ୍କ ସବୁ ହଉଛି ତ।
ମୁଁ ଛୋଟ ପିଲା?
ଆଉ କଣ?
ଡାଡି ଏଠି ପାଉଡର ପକାଉଛନ୍ତି, କ୍ୟାଣ୍ଡିଡ ପାଉଡର ପକାଉଛନ୍ତି। ଦେଖନ୍ତୁ, ଏଠି କ୍ୟାଣ୍ଡିଡ ପାଉଡର ଡାଡି ପକାଉଛନ୍ତି।
ସେଠୁ ଗଲା ଆଉ କ୍ୟାଣ୍ଡି ପାଉଡର ପକେଇଦେଲୁ, ଗୋଟେ ବଡ଼ କଥା। ଆଉ ଏଇ ଦିଟା ହେଇଛି ନା ଆଉ ହେଇଛି?
ଦିଟା ଚିପିଆର।
ଚିପି ଏଇଠି ନିଅ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ କ'ଣ ସବୁ ଫଳିଯାଇଛି, ସେ କୁଣ୍ଡେଇ ହେଉଛି, କ୍ୟାଣ୍ଡିଡ ପାଉଡର ତ ପକେଇ ସାରିଛି। ତ ପୁଣି ଦେଖା ହେବ ନେକ୍ସଟ ଆଉ ନୂଆ ବ୍ଲଗ୍ରେ। Bye bye, love you all.